ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। କୋଟିପତି ଇଞ୍ଜିନିୟର ଓପିଡବ୍ଲ୍ୟୁଏଚସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ କଳାଧନର ଗୁମର ଫିଟୁଛି। ପ୍ରାୟ 22 ଘଣ୍ଟାର ଘଣ୍ଟା ଚକଟା ପରେ ପ୍ରତାପଙ୍କ ଅମାପ ସମ୍ପତ୍ତିର ଚିଠା ଆସିଛି ସାମ୍ନାକୁ। ପ୍ରତାପଙ୍କ ନାଁରେ 25ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଯେଉଁ 25ଟି ପ୍ଲଟ୍ର ମୂଲ୍ୟ 3,41,58,412 ଟଙ୍କା ବୋଲି ପ୍ରାଥମିକ ଆକଳନ କରାଯାଇଛି। ତେବେ ପ୍ରତାପଙ୍କ ସବୁଠୁ ବଡ଼ ସମ୍ପତ୍ତି ରହିଛି ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ। 20,000 ବର୍ଗଫୁଟ ଜାଗାରେ ହୋଇଥିବା ଏହି 5 ମହଲା କୋଠାର ଦାମ 3 କୋଟି 89 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ଅନ୍ୟ ସମ୍ପତ୍ତିଗୁଡ଼ିକର ଭିଜିଲାନ୍ସ ଟେକ୍ନିକାଲ ଟିମ୍ ଆକଳନ ଜାରି ରଖିଛନ୍ତି। ଯାହା ଜଣାପଡ଼ିଛି, ପ୍ରତାପ ତାଙ୍କ ପରିବାରଙ୍କ ନାଁରେ ଅଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଏଥିସହିତ ପ୍ରତାପଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଭିଜିଲାନ୍ସ। ପ୍ରତାପଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 1,61,35,000 ଟଙ୍କା ରହିଥିବା ଜଣାପଡ଼ିଛି। ତାଛଡ଼ା ଏପର୍ଯ୍ୟନ୍ତ 57,72,150 ଟଙ୍କାର ବୀମା ପୈଠ କରିଛନ୍ତି ପ୍ରତାପ। ଯାହା ସୂଚନା ମିଳୁଛି, ପ୍ରତାପ ସାମଲକୁ ଆଜି ଗିରଫ କରିପାରେ ଭିଜିଲାନ୍ସ। ଗତକାଲି ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକରେ ପ୍ରତାପଙ୍କ ଘର, ଅଫିସ, ସମ୍ପର୍କୀୟଙ୍କ ଘର ସମେତ 11ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପାଖାପାଖି 22 ଘଣ୍ଟା ଧରି ରେଡ୍ ପରେ ଆଜି ଭୋର 3ଟାରେ ରେଡ୍ ଶେଷ ହୋଇଥିଲା। ତାଜା ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିଲାଣି। ତ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥାରୁ ଆକଳନରୁ ଆଉ କଣ କଣ ତଥ୍ୟ ସାମ୍ନାକୁ ଆସିଛି, ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, 22 ଘଣ୍ଟାର ରେଡ୍, କୋଟି କୋଟି ଟଙ୍କାର ସମ୍ପତ୍ତି। ଏବେ ବି ସମ୍ପତ୍ତିର ହିସାବ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଯେତିକି ଖୋଳତାଡ଼ କରୁଛି, ପ୍ରତାପଙ୍କ ନୂଆ ନୂଆ ସମ୍ପତ୍ତିର ତାଲିକା ସାମ୍ନାକୁ ଆସୁଛି। ଏବଂ ଆଜି ସକାଳୁ ଭିଜିଲାନ୍ସ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ ଦିଆଯାଇଛି, ସେଟା ଉଲ୍ଲେଖ କରାଯାଇଛି, ପ୍ରତାପ ସାମଲ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ବ୍ୟାଙ୍କରେ ମୋଟ ଜମା ରାଶି ରହିଛି 1,61,35,812 ଟଙ୍କା। ସେଇଭଳି ବୀମା ପ୍ରିମିୟମ ରାଶି 57,72,150 ଟଙ୍କା ଏବଂ ଭୁବନେଶ୍ୱର ଗୋଠପାଟଣାରେ ଥିବା ଏକ 5 ମହଲା ଘର, ଯାହାର ଦାମ ରହୁଛି 3,89,60,000 ଟଙ୍କା। ଏହା ସହିତ 25ଟି, ଆମେ କହିବା 25ଟି ପ୍ଲଟ ରହିଛି ଏବଂ ଯାହାର ସରକାରୀ ଭାବେ ଯାହାର ମୂଲ୍ୟ ରହୁଛି 3,41,58,000 ଟଙ୍କା। ବାସ୍ତବରେ ଏସବୁ ସମ୍ପତ୍ତି ବଜାର ଦର ଠାରୁ ଢେର ଅଧିକ ବୋଲି ଏବେ ଭିଜିଲାନ୍ସ ଆକଳନ କରୁଛି। ସେଥିପାଇଁ ଭିଜିଲାନ୍ସ ବିଭାଗ ଟେକ୍ନିକାଲ ଟିମ୍ କୁ ନେଇ ଏବେ ତଦନ୍ତ କରୁଛି। ଗୋଟିଏ ପଟେ ଗତକାଲି ଠାରୁ ଭିଜିଲାନ୍ସ ରେଡ୍ ଆରମ୍ଭ କରିଥିଲା। 11ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢାଉ କରିଥିଲେ। ଜଣେ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଚଢାଉ ଚାଲିଥିଲା ଏବଂ ଯୋଉ ମାଳ ମାଳ ଯୋଉ ବାହାରିଛି, ବ୍ୟାଙ୍କ ପାସବୁକ୍ ବାହାରିଛି, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ଏବେ ତଦନ୍ତ କରାଯାଉଛି। ବିଶେଷ ଆମେ କହିବା, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ, ତାଙ୍କର ଚାକିରି ଟଙ୍କା ବ୍ୟତୀତ ଆଉ ଇନକମ
ନିହାତି ଭାବେ ଦୀପକ, 33 ବର୍ଷର ଚାକିରି, କିନ୍ତୁ ଅମାପ ସମ୍ପତ୍ତିର ମାଲିକ କିଭଳି ହେଲେ, ତାଙ୍କର ଅନ୍ୟ ଇନକମ ସୋର୍ସ କଣ ସବୁ ରହିଥିଲା, ସେ ନେଇକି ଭିଜିଲାନ୍ସ ପକ୍ଷରୁ କଣ ସୂଚନା ଆସୁଛି?
ଦେଖନ୍ତୁ, ଏବେ ଭିଜିଲାନ୍ସ ପକ୍ଷରୁ ଯାହା କୁହାଯାଉଛି, ପ୍ରତାପ ସାମଲଙ୍କୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି। ଯେଉଁ ସବୁ ସମ୍ପତ୍ତି ଗୁଡିକ ଠାବ କରାଯାଇଛି, ସେ ସମ୍ପତ୍ତିର ସମସ୍ତ ହିସାବ ମଗାଯାଉଛି ଏବଂ ବିଶେଷ କରି ଯାହା ଜଣାପଡୁଛି, ଏବେ ସୁଦ୍ଧା ସଠିକ ତଥ୍ୟ ଦେଇପାରୁନାହାନ୍ତି, ଯାହା ଫଳରେ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିବାର ସମ୍ଭାବନା ରହିଛି। ଯଦିଓ ଏବେ ତାଙ୍କୁ ଅଟକ ରଖି ଜେରା କରାଯାଉଛି, କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯୋଉ ତଥ୍ୟ ଦିଆଯାଇଛି, ଯେଉଁ ସବୁ ସମ୍ପତ୍ତି ଠାବ କରାଯାଇଛି, ସଠିକ ତଥ୍ୟ ଉପସ୍ଥାପନ ନ କରିପାରିଲେ ଭିଜିଲାନ୍ସ ତାଙ୍କୁ ଗିରଫ କରିବ ଏବଂ ତାଙ୍କ ପରିବାରଙ୍କ ନାମରେ ମଧ୍ୟ ମାମଲା ରୁଜୁ କରିବ। ଏଥିପାଇଁ କରିବ ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ନାଁରେ ମଧ୍ୟ ଏକାଧିକ ସମ୍ପତ୍ତି ପ୍ଲଟ ରହିଛି। ତେଣୁ ସେସବୁକୁ ଖୋଳତାଡ଼ କରିବା ପାଇଁ ତାଙ୍କ ପରିବାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ ଭିଜିଲାନ୍ସ ବିଭାଗ।
ନିହାତି ଭାବେ ଦୀପକ, ବର୍ତ୍ତମାନ ସୁଦ୍ଧା ବି ଆକଳନ ଜାରି ରହିଛି, କାରଣ ଯେତିକି ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି ତାହା ତ କୋଟି କୋଟି ଟଙ୍କାର ଉର୍ଦ୍ଧ୍ୱରୁ ସମ୍ପତ୍ତି ଠାବ ହୋଇଛି। ତା ସହିତ ବର୍ତ୍ତମାନ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହୋଇଛି। ଆଗକୁ ନିହାତି ଭାବେ କେତେ ଟଙ୍କାରେ ପହଞ୍ଚୁଛି ମାଲିକଙ୍କର ସମ୍ପତ୍ତିର ଆକଳନ ମଧ୍ୟ ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ।